ପରିବା ଦର ଆକାଶ ଛୁଆଁ। ପଡ଼ୋଶୀ ଯୋଗାଉଛନ୍ତି, ଆମେ କିଣୁଛୁ। କାର୍ତ୍ତିକ ସରି ମାର୍ଗଶିର ମାସ ଆସିଲା, ତଥାପି ପନିପରିବା ଦର ତଳକୁ ଖସୁନି। ବଜାରକୁ ଯାଇ ପରିବା ଦର ପଚାରିଲେ ଲାଗୁଛି ଯେମିତି ଜଣେ ଆଉ ଜଣକୁ ଟକ୍କର ଦେଉଛି। ଯେଉଁ ଜିଲ୍ଲାର ପନିପରିବା ପଡ଼ୋଶୀ ଜିଲ୍ଲା ତଥା ପଡ଼ୋଶୀ ରାଜ୍ୟକୁ ଗାଡ଼ି ଗାଡ଼ି ହୋଇଯାଉଥିଲା, ଏବେ ସେହି ଜିଲ୍ଲାକୁ ପଡ଼ୋଶୀ ଜିଲ୍ଲାରୁ ପରିବା ଆସୁଛି। ଆଉ ଅଧିକ ଦରକୁ ଚିନ୍ତାରେ ଉଭୟ କ୍ରେତା ଏବଂ ବିକ୍ରେତା।
ବଜାରରେ ପରିବା ପସରା ମେଲିଛି। ଦର କହି କହି ଦୋକାନୀ ଗ୍ରାହକଙ୍କୁ ଡାକୁଛନ୍ତି, ହେଲେ ବିକ୍ରି ହେଉନି। କାରଣ ପରିବାର ଆକାଶ ଛୁଆଁ ଦର ଧନୀ ଗରିବ ସବୁ ଗ୍ରାହକଙ୍କୁ ପ୍ରଭାବିତ କରିଛି। କୋରାପୁଟ ଜିଲ୍ଲା ଜୟପୁର ବଜାରରେ ଟମାଟୋ କିଲୋ ପିଛା 80 ଟଙ୍କା ରହିଥିବା ବେଳେ ଫୁଲକୋବି, ବାଇଗଣ, ଭେଣ୍ଡି, ଲଙ୍କା, ଝୁଡ଼ଙ୍ଗ ଭଳି କଞ୍ଚା ପରିବାର ଦର 50ରୁ 60 ଟଙ୍କା ରହିଛି। ଅଧିକ ଦରକୁ ନେଇ ଗ୍ରାହକ ଚିନ୍ତାରେ ଥିବାବେଳେ ଦୋକାନୀ କହୁଛନ୍ତି, ସ୍ଥାନୀୟ ଅଞ୍ଚଳରେ ପରିବା ଚାଷ ହେଉନଥିବାରୁ ବାହାରୁ ଆଣିବାକୁ ପଡୁଛି, ତେଣୁ ଦର ଅଧିକ ରହୁଛି।
ସେଠି ବେଶୀ ଉଚ୍ଚା ରେଟ୍ କିଣା ହେଉଛି ଜଗଦଲପୁରରେ। ବେପାର ଟିକେ ମାନ୍ଦା ଚାଲିଛି ଟିକେ, ଆଉ ଅଧିକ ନେଉନାହାନ୍ତି ରେଟ୍ ପାଇଁ। କେଜି ନେବା ଲୋକ ଅଧିକ ହେଇଛି, ତା ରେଟ୍ ବେଶୀ ଅଛି ନା, ଟିକେ କମେଇ କମେଇକି ନେଉଛନ୍ତି ଆଉ।
ପରିବାପତ୍ର ଯାହା ବି ଆପଣ ହାତ ମାରୁଛନ୍ତି, 50-60ରୁ କମ୍ ନାହିଁ କେଉଁ ଜିନିଷ ବି। ଆଉ ଟମାଟୋ ତ ଆଜି ମାନେ ଏତେ ରେଟ୍ ବଢ଼ିଯାଇଛି ଯେ ମାନେ ଘରେ କହିଲେ କିଲେ କହିଛନ୍ତି, ମୁଁ ଚିନ୍ତା କରୁଛି ପାଏ ନେବି କି ଅଧ କିଲୋ ନେବି, 80 ଟଙ୍କାରୁ ଅଧିକ ଅଛି ସାର୍।
ପଡ଼ୋଶୀ ରାଜ୍ୟରେ ଆଧୁନିକ ପ୍ରଣାଳୀରେ ପନିପରିବା ଚାଷ ହେଉଛି, ହେଲେ ଓଡ଼ିଶାରେ ଚାଷୀଙ୍କୁ କୌଣସି ସୁବିଧା ସୁଯୋଗ ମିଳୁନଥିବାରୁ ଚାଷୀ ପନିପରିବା ଚାଷ କରୁନାହାନ୍ତି, ଯାହାର ପ୍ରଭାବ ବଜାରରେ ଦେଖିବାକୁ ମିଳୁଛି। କୋରାପୁଟ ଅଞ୍ଚଳରେ ବର୍ଷା ଦିନେ କେବଳ ଧାନ ହେଉଛି, କିନ୍ତୁ ସେହି ସମୟରେ ପଡ଼ୋଶୀ ରାଜ୍ୟରେ ପନିପରିବା ଚାଷ ହେଉଛି। ସେହି ଆଧୁନିକ ପ୍ରଣାଳୀରେ ଆମ ରାଜ୍ୟର ଚାଷୀଙ୍କୁ ଚାଷ କରିବାକୁ ପଡ଼ିବ। ସ୍ଥାନୀୟ ଅଞ୍ଚଳରେ ଉତ୍ପାଦିତ ପରିବା ବଜାରକୁ ଆସିଲେ ଦର ନିୟନ୍ତ୍ରିତ ହୋଇପାରିବ ବୋଲି କୁହାଯାଇଛି। ଚାଷ କରିବାକୁ ହେଲେ 2 ଏକର ପନିପରିବା ଚାଷ ପାଇଁ 3ରୁ 4 ଲକ୍ଷ ଖର୍ଚ୍ଚ ହେବ। ଏଥିପାଇଁ ବ୍ୟାଙ୍କ ଚାଷୀଙ୍କୁ ଆର୍ଥିକ ସହଯୋଗ କରୁନଥିବା ସହକାରୀ ଉଦ୍ୟାନ ନିର୍ଦ୍ଦେଶକ କହିଛନ୍ତି।
ଚପଲ ସରିଯାଉ ସାର୍, ବ୍ୟାଙ୍କକୁ ଯାଇ ଯାଇ କରୁନାହିଁ। ସେଇଟା ସମସ୍ତେ ନର୍ମାଲ ଧାନ ଚାଷ, ମୁଁ ଧାନ ଚାଷ ଟିକେ କରୁଛି ଏବେ ସୁଗାର କେନ୍ କରୁଛି, କିନ୍ତୁ ପନିପରିବାରେ ଯେଉଁ ପ୍ରକାର ଖର୍ଚ୍ଚ ଦରକାର ସେ ଖର୍ଚ୍ଚ ପାଇଁ ହଁ, ପଡ଼ୋଶୀ ରାଜ୍ୟ ହେଉଛି, ସେମାନଙ୍କୁ ବ୍ୟାଙ୍କର ଫେସିଲିଟି ଅଛି ସାର୍, ସେମାନେ ସହଯୋଗ କରୁଛନ୍ତି, ସରକାର ସହଯୋଗ କରୁଛି, ତେଣୁ ସେଠାରେ ଭଲ ଚାଷ ହେଉଛି।
ଗୋଟେ ଚାଷୀକୁ 5ରୁ 10 ଲକ୍ଷ ଇନଭେଷ୍ଟ କରିବା ପାଇଁ ପଡ଼ୁଛି, ଯାହାଫଳରେ କି ବ୍ୟାଙ୍କ ଗୋଟେ ଚାଷୀ ଭାଇକୁ ଏତେ ଶୀଘ୍ର ଲୋନ୍ ଦେବା ପାଇଁ ରାଜି ହେଉନାହାନ୍ତି ଏବଂ ଯେଉଁ ଚାଷୀ ଭାଇମାନଙ୍କର ପଇସା ମଧ୍ୟ ଅଛି, ସେମାନେ ଏଇ ଚାଷ କ୍ଷେତ୍ରରେ ଏତେ ଗୁଡ଼ା ଟଙ୍କା ବିନିଯୋଗ କରିବାକୁ ପଛାଉଛନ୍ତି।
କୋରାପୁଟ ଜିଲ୍ଲାରେ ପ୍ରତିବର୍ଷ 35,000 ହେକ୍ଟର ଜମିରେ ପନିପରିବା ଚାଷ ହୁଏ, କିନ୍ତୁ ବର୍ଷା ଦିନେ ତାହା ମାତ୍ର 10,000 ହେକ୍ଟରକୁ ଚାଲିଆସେ। ତେଣୁ ଓଡ଼ିଶା ବଜାରରେ ପଡ଼ୋଶୀ ରାଜ୍ୟର ପନିପରିବା ବିକ୍ରି ହୁଏ। ଜୟପୁର କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।